ପୁଅକୁ ତ ମାରି।
ମୁଁ କେମିତି ମୋ ଭାଇମାନେ ମାରିକି ମତେ ବିଧବା କରିବ, ତମେ କୁହ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଏଡରଙ୍ଗ ନାଟରା ଗାଁରୁ ଆଜି ସକାଳୁ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଏରୁଡଙ୍ଗ ପଞ୍ଚାୟତ ନାଟରା ଗାଁର ସରସ୍ୱତୀ ସେଠୀଙ୍କ ପୁଅ ବାବନ ସେଠୀ, ବୟସ 45, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ପତ୍ନୀ ବାପଘର ମାନପୁର ଗାଁରେ ଦୁଇ ଝିଅକୁ ନେଇ 8 ମାସ ହେବ ରହୁଥିଲେ। ବାବନ ମଧ୍ୟ ଅନେକ ସମୟରେ ଶ୍ୱଶୁର ଘରକୁ ଯାଉଥିଲେ। ଅନେକ ସମୟରେ ଶ୍ୱଶୁର ଘର ଲୋକେ ଜ୍ୱାଇଁ ମନୋଜକୁ ମାଡ଼ ମାରୁଥିବା ମୃତ ବାବନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ଗତକାଲି ବାବନ ଶ୍ୱଶୁର ଘରକୁ ଝିଅ ନେବାକୁ ଆସିଥିଲେ, ହେଲେ ଘରକୁ ଫେରି ନଥିଲେ। ମନୋଜର ମୃତଦେହ ଆଜି ପଡ଼ିଥିବାର ଦେଖିଥିଲେ ଗାଁ ଲୋକମାନେ। ହେଲେ ମନୋଜଙ୍କ ପରିବାରକୁ ଏ ସମ୍ପର୍କରେ ଖବର ଦେଇଥିଲେ ଶ୍ୱଶୁର ଘର ଲୋକେ। ମନୋଜକୁ ଶ୍ୱଶୁର ଘର ଲୋକେ ମାରି ଦେଇଥିବା ବାବନଙ୍କ ମା ଥାନାରେ ଏତଲା ଦେଇଥିବା ବେଳେ ଶ୍ୱଶୁର ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଯେ ବାବନ ତାଙ୍କ ଘରକୁ ଅନେକ ଦିନ ହେଲା ଆସିନାହାନ୍ତି। ବିଲଭେଡ଼ାରେ କେମିତି ତାଙ୍କ ମୃତଦେହ ପଡ଼ିଥିଲା, ପୋଲିସ ତଦନ୍ତ କଲେ ଜଣାପଡ଼ିବ। ଆମ ପରିବାର ଲୋକଙ୍କ ଉପରେ ଯେଉଁ ଅଭିଯୋଗ ଅଣାଯାଉଛି ତାହା ମିଛ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ମୋ ନାଁ ପ୍ରତିମା ସେଠୀ ସାର୍। ସ୍ୱାମୀଙ୍କ ନାଁ ବାବନ ସେଠୀ। ତାଙ୍କର କ'ଣ ହେଇଥିଲା ସାର୍ ମୁଁ ଜାଣିନି। ମୋ ପାଖରେ 3-4 ମାସ ହେଲା ରହୁନାହାନ୍ତି। ମୋତେ ଛାଡ଼ିକି ମୋ ବାପ ଘରେ ପଳେଇଛନ୍ତି। ଛାଡ଼ିକି ଗଲା ପରେ ମୋ ପିଲାମାନଙ୍କୁ ବି ଦେଖୁନାହାନ୍ତି। ଦୁଇଟା ଝିଅ ହେଇ ଦେଖନ୍ତୁ, ହେଇ ଛୁଆ ଦୁଇଟାକୁ ବି ଅନଉନାହାନ୍ତି। ତାଙ୍କର କହିଲେ, ମୋ ପିଲା ମୋ ପରିବାର ସାଙ୍ଗରେ ମୁଁ ରହିବି, ମୁଁ ତୋ ସାଙ୍ଗରେ।